ଆମ ସହିତ ଯୋଡ଼ି ହେଉଛନ୍ତି, ଆମେରିକା ମାସ୍କଟରୁ ଯୋଡ଼ି ହେଉଛନ୍ତି ପ୍ରବାସୀ ଭାରତୀୟ ଦେବଦତ୍ତ ବେହେରା। ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରବାସୀ ଭାରତୀୟ ଏଥର କିଙ୍ଗ ମେକର ହେବେ, କିଭଳି ଦେଖୁଛନ୍ତି ଆଜିର ଭୋଟିଂ ଡେ କୁ ଏବଂ ଆପଣ ଭୋଟ ଦେଇ ସାରିଲେଣି କି?
ନମସ୍କାର, ଜୟ ଜଗନ୍ନାଥ। ନାଇଁ, ମୁଁ ଭୋଟ ଦେଇନି। ମୁଁ ମୋ ପ୍ରିସିଙ୍କ୍ଟ ଆଗରେ ଏବେ ବସିଛି, ଆଉ ଟିକେ ପରେ ଭୋଟ ଦେବି। କିନ୍ତୁ ଏଥରକର ଯୋଉ ଆପଣ କହୁଥିଲେ, ବହୁତ କଣ୍ଟେଷ୍ଟଟା ବହୁତ କ୍ଲୋଜ କଣ୍ଟେଷ୍ଟ ହଉଛି କମଲା ହାରିସ, Vice President and past President Donald ଟ୍ରମ୍ପଙ୍କ ମଧ୍ୟରେ। ଆଉ ଯୋଉ ସୁଇଙ୍ଗ ଷ୍ଟେଟ ଗୁଡାକ ଅଛି, ସେମାନେ ଫାର୍ଷ୍ଟ 8ଟା କହୁଥିଲେ, 12ଟା କହୁଥିଲେ, ତାପରେ 8ଟା, ଅବିକା 4ଟାକୁ ପଳେଇ ଆସିଲେଣି। ତ ସେଇ ୱିସ୍କନସିନ ହଉ, ପେନସିଲଭେନିଆ ହଉ, ସେମାନେ ସବୁ ନେଭାଡା, ଆରିଜୋନା, ସେଇ ସବୁ ଷ୍ଟେଟ ଗୁଡାର electoral vote major key role play କରିବ।
ଆଜ୍ଞା, ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ଯଦିଓ ଆମେରିକାର ନିୟମ କିଛି ଅଲଗା ଯେ ଯୋଉଦିନ ଭୋଟିଂ ଡେ ସେଦିନ ନୁହେଁ, ବହୁ ପୂର୍ବରୁ ଭୋଟ ଦେଇପାରିବେ ଆମେରିକା ବାସିନ୍ଦା, କିନ୍ତୁ ଆଜି ଏବେ ସମୟ ସାର୍ ଏବେ କେତେଟା ବାଜିଛି ସେଠି ଏବଂ ଆଜି ଭୋଟିଂ ଡେରେ ଭିଡ଼ କେତେ?
ବର୍ତ୍ତମାନ ଆକ୍ଚୁଆଲି ଆମେରିକାରେ ଚାରିଟା ଟାଇମ ଜୋନ୍ ଅଛି। ମୁଁ ଇଷ୍ଟ କୋଷ୍ଟ ଟାଇମ ଜୋନରେ ଅଛି, ତ ବର୍ତ୍ତମାନ ଏଠି 10ଟା ବାଜିଛି, ସକାଳ 10ଟା। କିନ୍ତୁ କାଲିଫର୍ଣ୍ଣିଆରେ ଅବିକା ୱେଷ୍ଟ କୋଷ୍ଟ ଦେଖିଲେ ସକାଳ 7ଟା ହେଇଥିବ, ସେଠି ଅବିକା ଖୋଲୁଥିବ ପୋଲିଂ ବୁଥ ଗୁଡାକ। କିନ୍ତୁ ସବୁ ଲୋକାଲ ଟାଇମ ଜୋନରେ ସକାଳ 7ରୁ ରାତି 8 ପର୍ଯ୍ୟନ୍ତ ଭୋଟିଂ ଆଲାଉଡ କରିବେ ସେମାନେ। ଯଦିଓ ବି ଯଦି ଲାଇନ ଟା ଲମ୍ବା ଥିବ ଆଉ ଜଣେ ଲାଇନରେ ଠିଆ ହେଇଛି, 8ଟା ବାଜିଗଲେ ମଧ୍ୟ ତାକୁ ଭୋଟ ଦେବା ପାଇଁ ଅନୁମତି ଦିଆଯିବ। କିଛି ଷ୍ଟେଟ, ପ୍ରାୟ ସବୁ ଷ୍ଟେଟ, ତିନିଟା ଷ୍ଟେଟ କୁ ଛାଡିଦେଲେ ପ୍ରାୟ ସବୁ
ଶ୍ରୀଯୁକ୍ତ ବେହେରା, ଜାଣିବା ପାଇଁ ଚାହିଁବି ଯେ ଖାସ କରି ନିକଟରେ ଭାରତରେ ମଧ୍ୟ ନିର୍ବାଚନ ହୋଇଛି, ଏବେ ଆମେରିକାରେ ନିର୍ବାଚନ ହେଉଛି। ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ରହୁଥିବ ଯେ ଆମେରିକାରେ ନିର୍ବାଚନ ପ୍ରକ୍ରିୟା କେମିତି ଥାଏ, ବୁଥର ଚିତ୍ର କେମିତି ଥାଏ, କଣ ଲମ୍ବା ଧାଡ଼ିରେ ବୁଥରେ ଅପେକ୍ଷା କରିଥାନ୍ତି କି ଲୋକମାନେ, ସେ ଚିତ୍ର ସବୁ କେମିତି ଥାଏ, ପୋଲିସ ମଧ୍ୟ ସେଠି ଜଗିଥାନ୍ତି କି? ଆପଣ ଏବେ ଦେଖେଇ ପାରିବେ କି, ଯଦି ଆପଣ ପାଖରେ ଅଛନ୍ତି, ବୁଥ ପାଖରେ?
ହଁ, ମୁଁ ଦେଖେଇ ପାରିବି, ଗୋଟେ ବୁଥ ଭିତରକୁ ଦେଖେଇ ପାରିବି। କିନ୍ତୁ ମୁଁ ଯେତେବେଳେ ସେ ରୁମ କୁ ଯିବି ଯୋଉଠି ଭୋଟ ଦଉଛନ୍ତି ଲୋକମାନେ, ସେଇଠି ମୁଁ କଥାବାର୍ତ୍ତା ହେଇପାରିବିନି। ତାପରେ ଫେରିକି ଆସିଲା ପରେ ଯଦି ଆପଣଙ୍କର କିଛି ପ୍ରଶ୍ନ ଥିବ, ତାର ଉତ୍ତର ଦେଇପାରିବି। କିନ୍ତୁ ଯିବା ଆଗରୁ ଏତିକି କହିପାରିବି।
ବୁଥ ଭିତରକୁ ମୋବାଇଲ ମନା, ଏକଦମ ସାଇଲେନ୍ସ ଜୋନ୍, କେବଳ ଆପଣ ଭୋଟ ଦେବେ, ଆସିବେ।
ହଁ, ନାଇଁ, ମୋବାଇଲ ଆଲାଉଡ। ତାର ପ୍ରେସ ସେକ୍ସନ, ଗୋଟେ ଅବଜର୍ଭର ସେକ୍ସନ ଅଛି ଯୋଉଠୁ ମୁଁ ପରମିଶନ ନେଇଛି, ସେଇ ପର୍ଯ୍ୟନ୍ତ ମୁଁ ମୋବାଇଲରେ ଯାଇକି ଆପଣଙ୍କୁ ଦେଖେଇ ପାରିବି।
ଓକେ, ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଚାହିଁବେ ତାହେଲେ ଆମ ସହିତ କଥା ହେବା ଭିତରେ ମଧ୍ୟ ଆପଣ ଯାଇପାରିବେ ବୁଥ ପର୍ଯ୍ୟନ୍ତ, ଆମେ ବି ଟିକେ ଦେଖିବାକୁ ଚାହୁଁଛୁ।
ଆପଣ ସବୁ ଦେଖିପାରିବେ। ହଁ।
ଆଚ୍ଛା, ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ଯେମିତିକି ଆମେ ଭାରତରେ ଯେତେବେଳେ ଭୋଟ ଦେବାକୁ ଯାଏ, ଆମେ ପରିଚୟ ପତ୍ର ନେଇକି ଯାଏ, ଭୋଟର ଆଇଡି, ଆଧାର କାର୍ଡ। ସେଠି ଯେତେବେଳେ ଆପଣ ଭୋଟିଂ ଡେ ଦିନ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସାଙ୍ଗରେ କିଛି ଅଛି କି ପରିଚୟ ପତ୍ର ନା ନାଇଁ, ସେଭଳି କିଛି ଦରକାର ପଡେନି?
ନାଇଁ, ପରିଚୟ ପତ୍ର ଦରକାର ପଡେ। ସେମାନେ ପ୍ରାୟ ମାଗନ୍ତିନି, କିନ୍ତୁ ବହୁତ ବହୁତ ଜାଗାରେ ମାଗନ୍ତି ଯୋଉଠି ସେମାନେ ଡାଉଟ କରିବେ। ତାଙ୍କର ସେ right ଅଛି, ଆମକୁ ମାଗିବେ।
କଣ କଣ ସବୁ ପରିଚୟ ପତ୍ର ମାଗନ୍ତି ଶ୍ରୀଯୁକ୍ତ ବେହେରା?
ଆଜ୍ଞା?
କଣ କଣ ସବୁ ପରିଚୟ ପତ୍ର ଦରକାର ହୁଏ? ଯେମିତି ଭାରତରେ ଆଧାର card, PAN card, voter I card ଏସବୁ ଦରକାର ହୁଏ।
ଏଠି ବି ଦରକାର ହୁଏ। ସେମାନେ ପରିଚୟ ପତ୍ର ମାଗନ୍ତି ଆଉ ଆମର ଡ୍ରାଇଭର ଲାଇସେନ୍ସ ଟା ସେମାନେ ଦେଖନ୍ତି। ଡ୍ରାଇଭର ଲାଇସେନ୍ସ ହିସାବରେ ସେମାନେ ରେସିଡେନ୍ସି ଆମ ସୋସିଆଲ ସିକ୍ୟୁରିଟି ନମ୍ବରରୁ ସେମାନେ ଜାଣିପାରନ୍ତି। ପରିଚୟ ପତ୍ର ଏଠି ବି ମାଗନ୍ତି। ଏଠି ହେଲା ଗୋଟେ ଭୋଟର ଷ୍ଟେସନ, ଏଠି ଅଫିସର ମାନେ ଜଗିଛନ୍ତି, ଆପଣ ଦେଖିପାରୁଥିବେ। ତ ଯେମିତି ଇଣ୍ଡିଆରେ ଜଗିଥାନ୍ତି, ଏଠି ବି ଜଗିଥାନ୍ତି। ବଡ ମେଟ୍ରୋ ଟାଉନରେ ହେଲେ ଟିକେ ଆପଣ ବଡ ବଡ ଲାଇନ ଦେଖିପାରନ୍ତି।
ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ଭାରତରେ ତ ଅନେକ ଗୁଡ଼ିଏ ସାର୍ ପାର୍ଟି, ଯେଉଁ ଦଳ ଏଜେଣ୍ଟ ମାନେ ଜଗିକି ରୁହନ୍ତି ବୁଥ ଭିତରେ, ପ୍ରିଜାଇଡିଂ ଅଫିସର ରୁହନ୍ତି ଯେଉଁଦିନ ଭୋଟିଂ ହୁଏ, ତ ସେଇଠି ଯେତେବେଳେ ଭୋଟ ହଉଛି, ଏଇଭଳି ଭାବେ ଦୁଇ ଦଳର ଏଜେଣ୍ଟ ଥାଆନ୍ତି କି ଜଗିବା ପାଇଁ କି ଏବଂ ପ୍ରିଜାଇଡିଂ ଅଫିସର ମୁତୟନ ଥାଆନ୍ତି କି? ଏବଂ ସିକ୍ୟୁରିଟି ବିଷୟରେ ଟିକେ ମୁଁ ଜାଣିବାକୁ ଚାହିଁବି, ଆମେ ଦେଖିଲୁ ମଧ୍ୟ।
ହଁ, ଏଠି ବି ଥାଆନ୍ତି, ଏଠି ବି ଥାଆନ୍ତି। ଡେମୋକ୍ରାଟିକ, ରିପବ୍ଲିକାନ, ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କର ଅବଜର୍ଭର ଥାଆନ୍ତି, ତାଙ୍କ ପ୍ରିସାଇଡିଂ ଅଫିସର ବି ଥାଆନ୍ତି। ମୁଁ ଅବିକା ଏଇ ଡୋରରୁ ଭିତରକୁ ଗଲେ ଆଉ ବେଶୀ କଥା ହେଇପାରିବିନି। ଏଇଟା ହେଲା ଏଇଠି ଭୋଟିଂ ସବୁ ଚାଲିଛି।
ଓକେ, ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ଆପଣ ତାହେଲେ ଦୃଶ୍ୟ ଦେଖାନ୍ତୁ ଯାହା ଆମେ ଓଟିଭି ସ୍କ୍ରିନ୍ ମାଧ୍ୟମରେ ଓଡ଼ିଶାର ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ ଏବଂ ଆମେ ତାକୁ ଏଠି ସ୍ପଷ୍ଟ ଭାବେ ଦର୍ଶକଙ୍କ ଆଗରେ ସମୀକ୍ଷା କରିବାକୁ ମଧ୍ୟ ଚାହିଁବୁ। ଓକେ, ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ଆପଣ ଯାଆନ୍ତୁ ଭୋଟ ଦେବା ପାଇଁ, କିନ୍ତୁ କ୍ୟାମେରା ଅନ୍ ରଖିଥାନ୍ତୁ, ଆମେ ଚିତ୍ର ଦେଖୁଛୁ। ଦର୍ଶକ ବନ୍ଧୁ, ଆପଣ ଇଏ ଦେଖୁଛନ୍ତି ଆମେରିକାର ଭୋଟିଂ ଡେ ରେ ବୁଥ ଭିତରର ଚିତ୍ର। ଦେଖନ୍ତୁ, ଲମ୍ବା ଲାଇନ ନାହିଁ, କାହିଁକି ନା ଇଏ ଗୋଟିଏ ଦିନରେ ଭୋଟିଂ ହୁଏନି, ଲମ୍ବା ଇଏ ପ୍ରୋସେସ।
ରାଜଶ୍ରୀ।
ଭୋଟିଂ ଡେ ଯଦିଓ ନଭେମ୍ବର 5, ରଶ୍ମିରଞ୍ଜନ, ତା ପୂର୍ବରୁ।
କିନ୍ତୁ ସେପ୍ଟେମ୍ବର ମାସ ପରେ ପରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଯିଏ ଯେଉଁଠି ଚାହିଁବେ ନିଜର ଇଲେକ୍ଟ୍ରାଲ ଭୋଟ ବାଛି ପାରିବେ।
ଇଏ ଭିତରର ଚିତ୍ର ଆମେ ଦେଖୁଛୁ ରାଜଶ୍ରୀ, କିନ୍ତୁ ଟିକେ ଡିଫରେଣ୍ଟ ଏଇଥିପାଇଁ ଲାଗୁଛି, ଆମ ଭାରତରେ ଯେଉଁ ଭୋଟିଂ ସବୁ ହୁଏ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ହୁଏ କିମ୍ବା ସେଇଭଳି ସ୍ଥାନରେ ହୁଏ। ଏଠି ଯେମିତି ଗୋଟେ ମଲ୍ର ଭ୍ରମ ସୃଷ୍ଟି କରୁଛି, ବଡ ବିଲ୍ଡିଂ, ତା ଭିତରେ ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ପ୍ରାୟ ଖାଁ ଖାଁ ରହିଛି, ସେତେ ଭିଡ଼ ବି ନାହିଁ, ଏକଦମ ସାଇଲେଣ୍ଟଲି ଭୋଟ ଚାଲିଛି, ଜଣା ବି ପଡୁନାହିଁ।
ଭିଡ଼ ନାହିଁ, ଏକଦମ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ମତେ ତ ଇଏ କୌଣସି ଇଣ୍ଟରନ୍ୟାସନାଲ ବ୍ୟାଙ୍କର ଭ୍ରମ ସୃଷ୍ଟି କରୁଛି। ଏକଦମ ଶୃଙ୍ଖଳିତ ଭାବେ ଭୋଟିଂ, ଯଦିଓ ବାହାରେ ଆମେ ସୁରକ୍ଷା ବାହିନୀକୁ ଦେଖିଲୁ ଏବଂ ଇଏ ଆପଣ ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଦେଖିପାରୁଛନ୍ତି, ଯାହା ଆଉ ଟିକେ ପୂର୍ବରୁ ଆମକୁ ଦେବଦତ୍ତ ବାହାରେ କହିଲେ ଯେ ପୋଲିଂ ପାର୍ଟିର ଏଜେଣ୍ଟ ହୁଅନ୍ତୁ କିମ୍ବା ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ଏଠି ବି ଥାଆନ୍ତି। କାହିଁକି ନା ଉଭୟ ପାର୍ଟି ତରଫରୁ ଯେତେବେଳେ ଭୋଟ ହୁଏ ସେତେବେଳେ ଜଗିବାକୁ ବି ପଡେ ଯେ ଯେକୌଣସି ଭାବେ କୌଣସି ପ୍ରକାର କରପସନ ନ ହଉ। କରପସନ ଆମେ ଏଇଆ କହୁଛୁ ଯେ ଯେମିତିକି ଆମେ ଏଇଠି ଦେଖୁ ଯେ ବାଲାଟରେ ଅଦଳ ବଦଳ କିମ୍ବା କିଏ କାହାକୁ ପ୍ରଭାବିତ କରିବା, ତ ବୁଥ ଭିତରେ କିଏ କାହାକୁ ନ ପ୍ରଭାବ କରିପାରନ୍ତୁ, ସେଥିପାଇଁ କି ଉଭୟ ପାର୍ଟି ତରଫରୁ ମଧ୍ୟ ଆମେ ଏଜେଣ୍ଟ ମାନଙ୍କୁ ଦେଖିପାରୁଛୁ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯାହାକି କ୍ୱଚିତ ଦେଖିବାକୁ ମିଳେ ଯଦିଓ ଆମେରିକା ନିର୍ବାଚନରେ, କିନ୍ତୁ ଯାହା ଆମକୁ ପ୍ରବାସୀ ଭାରତୀୟ ଦେବଦତ୍ତ ବେହେରା କହୁଥିଲେ ଯେ ସେ ଜଣେ ପ୍ରବାସୀ ଭାରତୀୟ ଏବଂ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ପ୍ରବାସୀ ଭାରତୀୟ ମଧ୍ୟ, ଅର୍ଥାତ୍ ଭାରତୀୟ ମୂଳ ତାଙ୍କର ଭାରତୀୟ ବୋଲି କମଲା ହାରିସ୍ ଯେଉଁ ଦାବି କରନ୍ତି ଏବଂ ସେଇ ଯାହା ହିସାବରେ ନିଜକୁ ଉପସ୍ଥାପନ କରନ୍ତି, ଏବଂ ଆମେରିକାର ଅନେକ ଲୋକେ ମଧ୍ୟ କୋଉଠି ନା କୋଉଠି ଏହା ବି ଚାହାନ୍ତି ଯେ ଯେହେତୁ ଆମେ ଇଣ୍ଡିଆନ, ଆମେ କମଲା ହାରିସକୁ ବାଛିବୁ।
ରାଜଶ୍ରୀ, ୟା ଭିତରେ ମୋ ମନ ଭିତରେ ଗୋଟେ ବଡ ପ୍ରଶ୍ନ ବି ଆସୁଛି, ହୁଏତ ଏବେ ଦେବଦତ୍ତ ବେହେରା ଭିତରେ ଅଛନ୍ତି, ଦେଇପାରିବେ କି ନାହିଁ। ଆମେ ଯେତେବେଳେ ଭାରତରେ ବୁଥ ଭିତରେ ଭୋଟ ଦଉ, ଭୋଟ ଦେବା ପରେ ଆମ ହାତରେ କାଳି ବୋଳାଯାଏ, ଆଙ୍ଗୁଠିରେ କାଳି ବୋଳାଯାଏ, ସେ ସିଷ୍ଟମ ଆମେରିକାରେ ଅଛି କି ନାହିଁ ନା କଣ କେମିତି ପ୍ରକ୍ରିୟା?
ୟାର ଉତ୍ତର ଦେବଦତ୍ତ ବେହେରା ହିଁ ଦେଇପାରିବେ ଯେତେବେଳେ ସେ ବୁଥରୁ ବାହାରିବେ ରଶ୍ମିରଞ୍ଜନ, ଏବଂ ସେ ପ୍ରତିକ୍ରିୟା ବି ଆମେ ନେବାକୁ ଚାହିଁବୁ, ଖୁବ ଇଣ୍ଟରେଷ୍ଟିଂ।
ବିଲକୁଲ।
ଏବଂ ଇଏ ଆପଣ ବୁଥ ବାହାରର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଏକଦମ ଶୃଙ୍ଖଳିତ ଭାବେ ମତଦାନ କରିକି ଲୋକମାନେ ବାହାରକୁ ବାହାରୁଛନ୍ତି।
ଶ୍ରୀଯୁକ୍ତ ବେହେରା ବୋଧ ହୁଏ ବାହାରକୁ ଆସିଲେଣି।
ହଁ, ବାହାରକୁ ଆସିଲେଣି।
ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବେ, ଆମ ଭିତରେ ଗୋଟେ କ୍ୟୁରିଓସିଟି ଅଛି ଯେ ତା ଭିତରକୁ ଯେତେବେଳେ ଆପଣ ଗଲେ ଭୋଟ ଦେବା ପାଇଁ, ଭିତରେ କଣ ଭୋଟ ଦେବା ପରେ ଆପଣଙ୍କ ଆଙ୍ଗୁଠିରେ କାଳି ବୋଳାଯାଏ କି ଚିହ୍ନିତ କରାଗଲା କି ଯେ ନାଇଁ ଆପଣ ଭୋଟ ଦେଇ ସାରିଲେ ଥରେ ଆଉ ଦେଇପାରିବେ ନାହିଁ, ଯେମିତି ଭାରତରେ ହୁଏ, ସେଠି ପ୍ରକ୍ରିୟା କଣ?
ନାଇଁ, ଏଠି କିଛି ସେମାନେ ହାତରେ କାଳି ଲଗାନ୍ତି ନାହିଁ କି କିଛି ନାହିଁ, ସେମିତି କିଛି ନାହିଁ। ତାଙ୍କ ପାଖରେ ଯୋଉ ମୁଁ ଫାର୍ଷ୍ଟ ଯେତେବେଳେ ପଶିଲି, ଡାହାଣ ପଟେ ଯୋଉ ଦି ଜଣ ଭଦ୍ର ମହିଳା ବସି,
ରିପିଟ ହବାର ଚାନ୍ସ ନଥାଏ? ଜାଣିବେ କେମିତି?
ସେମାନେ ଜାଣିବେ। ଆକ୍ଚୁଆଲି ତାଙ୍କ ପାଖରେ ଗୋଟେ ଲିଷ୍ଟ ଅଛି, ଇଲେକ୍ଟ୍ରୋନିକ ଲିଷ୍ଟ ଅଛି। ଆମେ ଆମର ଆଇଡି ଟା ଦେଖେଇଲେ ସେମାନେ ସେଟାକୁ ଟିକ୍ କରିଦିଅନ୍ତି। ଆଉ ଏଠି ଜଣେ ମୋ ନାଁରେ ଯାଇକି ଆଉ ଜଣେ ଆଇଡି ଦେଖେଇକି ଯଦି ଧରା ପଡିଲା, ତାର ପନିଶମେଣ୍ଟ ଟା ଏତେ ଭୟଙ୍କର ଯେ ସେମିତି କିଏ କରନ୍ତି ନାହିଁ। ଆଉ ଅବିକା ଦିନ ଯାକ ଖୋଲା ଆମ ଷ୍ଟେଟରେ।
କଣ ପନିଶମେଣ୍ଟ ଯୁକ୍ତ ଦେବଦତ୍ତ ବେହେରା?
ଆଜ୍ଞା।
ପନିଶମେଣ୍ଟ ସାର୍ ଥାଏ?
ଶୁଭୁଛି ମୋ କଥା?
ଆଜ୍ଞା, ପନିଶମେଣ୍ଟ କଣ ଥାଏ ଯାହାକୁ ଆମେରିକାବାସୀ ଡରନ୍ତି ଆଉ ସେଭଳି ଭୁଲ କରନ୍ତି ନାହିଁ?
କାରଣ ଆଇଡି, ନିଜ ଆଇଡିରେ ଫଲ୍ସ ଆଇଡି ନେଇକି ଆଉ ଗୋଟେ ଇମ୍ପର୍ସନେଟ କଲେ ତାର ପନିଶମେଣ୍ଟ ମାନେ କେତେ ବର୍ଷ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ଅଛି। ଆଉ ଏଠି ସେଠି ଧରାଧରି କରିକି ଖସିବା ମୁସ୍କିଲ ହେଇଯାଏ। ସେଥିପାଇଁ କି ଜମା ଦୁଇ ଜଣ ଅଫିସର ଅଛନ୍ତି, କିନ୍ତୁ ଏତେ ଲୋକ ଆସିକିରି ଭୋଟ ଦେଇ ଚାଲିଛନ୍ତି।
ଶ୍ରୀଯୁକ୍ତ ବେହେରା, ଆପଣ ପାଖାପାଖି କେତେ ବର୍ଷ ହବ ସେଠି ରହୁଛନ୍ତି, କେତେ ଥର ଭୋଟ ଦେଲେଣି?
24 ବର୍ଷ ହେଲାଣି ମୁଁ ରହୁଛି।
ହଁ,
ଲାଷ୍ଟ ତିନିଟା ଇଲେକ୍ସନରେ ମୁଁ ଭୋଟ ଦେଇଛି।
ତ ଇଏ ତିନିଟା ଇଲେକ୍ସନ ଭିତରେ ଆପଣ ଦେଖିଛନ୍ତି କି ତା ଭିତରେ ବୁଥ ରିଗିଂ ହୁଏ କି, କୌଣସି ଗଣ୍ଡଗୋଳ ହୁଏ କି, ନା ସେଭଳି ସ୍ଥିତି ଦେଖିବା ପାଇଁ ମିଳେନି ଆମେରିକାରେ?
ନାଇଁ, ବୁଥ ରିଗିଂ ଗଣ୍ଡଗୋଳ ହେଇନି, କିନ୍ତୁ ଯେମିତି କି କିଛି କିଛି ଯେମିତି ପେନସିଲଭେନିଆରେ ବହୁତ ଟଫ ରହୁଛି। ଗଲା ଥର ସେଠି ବି ଟିକେ ଅସୁବିଧା ହେଇଥିଲା। ଅସୁବିଧା କଣ ହେଇଥିଲା, ଯୋଉମାନେ ଆଇଡି ଆଣି ନଥିଲେ ଭୁଲରେ ତାଙ୍କୁ ଭୋଟ ଦବା ପାଇଁ କି ଦିଆ ହଉନଥିଲା। ଡେମୋକ୍ରାଟିକ ପାର୍ଟି ଟିକେ ସେଠି ସଫର କରେ, କାରଣ ସେମାନେ ଟିକେ ବ୍ଲୁ କଲର ୱାର୍କର ଥାଆନ୍ତି, ସେମାନେ ବେଳେ ବେଳେ ଆଣନ୍ତିନି କି ଯଦି ତାଙ୍କ ଆଇଡି ଦେଇପାରିବେ ନାହିଁ ତାହେଲେ ତାଙ୍କୁ ଭୋଟ ଦବାକୁ ଆଲାଉ ହୁଏନି।
ଓକେ, ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ୱାନ୍ ମ୍ୟାନ୍ ୱାନ୍ ଭୋଟ ଏବଂ ସେଥିରେ ବ୍ୟତିକ୍ରମ ହୋଇପାରିବ ନାହିଁ, ଯଦି ହୁଏ କଡ଼ା ସଜା। ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ଜାଣିବାକୁ ଚାହିଁବେ ଯେ ଆପଣ ଯେତେବେଳେ ଭିତରକୁ ଯାଉଥିଲେ, ବୁଥ ଦେଖାଉଥିଲେ, ଆମେ ଦେଖୁଥିଲୁ କିଛି ସୁରକ୍ଷା ବାହିନୀକୁ, ପୋଲିସ ବା ଆମେରିକା ପୋଲିସକୁ, ତ ଯଦିଓ କାଁ ଭାଁ ଅଛନ୍ତି, କିନ୍ତୁ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି କଣ ଭିତରେ ସିକ୍ୟୁରିଟି ବହୁତ ଟାଇଟ୍ ଥାଏ କି, କଡ଼ା ଥାଏ କି?
ନାଇଁ, ସେଠି ଦୁଇ ଜଣ ଏଜେଣ୍ଟ ଥିଲେ ଦିଟା ପାର୍ଟିର, ସେମାନେ ଟିକେ ନଜର ରଖିଥିଲେ ଆଉ ହେଲ୍ପ କରିବା ପାଇଁ କି କିଛି ଭଲେଣ୍ଟିୟର୍ସ ଥିଲେ ବୟସ୍କ ଲୋକମାନଙ୍କୁ। କିନ୍ତୁ ଭୋଟ ଯିଏ ଦଉଥିଲା ସେ ତାଙ୍କର ନିଜସ୍ୱ ସେ ସେଠି ଦଉଥିଲେ। ସେଇ ଯୋଉ ଗୋଟେ ଚାରିକଣିଆ ବାକ୍ସ ଭଳିଆ ହେଇକି ଯୋଉ ରୁମ ଭଳିଆ ହେଇଥିଲା, ତା ଭିତରେ ଜଣେକୁ ଆଲାଉଡ ଥିଲା, ସିଏ ଯାଇକି ତା ଭୋଟଟି ଦେଉଥିଲା। ଦେଲା ପରେ
ପ୍ରବାସୀ ଭାରତୀୟଙ୍କ ମୁଡ୍ କଣ କହୁଛି? ଯେମିତିକି ଦେବଦତ୍ତ ବେହେରା ମଧ୍ୟ ଆମକୁ ପ୍ରତିକ୍ରିୟା ଦଉଛନ୍ତି, ଗୋଟିଏ ପଟେ ଭାରତର ମୂଳ ବାସିନ୍ଦା କହୁଥିବା କମଲା ହାରିସ୍, ଅନ୍ୟପଟେ ଟ୍ରମ୍ପ। ହଁ, ଭାରତର ଦୁଇ ହାତରେ ହିଁ ଲଡୁ, ଯିଏ ବି ଜିତନ୍ତୁ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ଏକ ପ୍ରକାର ବାଧ୍ୟ, କାରଣ ଆମେ ସେତେ ଶକ୍ତିଶାଳୀ ଷ୍ଟେଜରେ ପହଞ୍ଚି ସାରିଛେ। ତ ବି ସାର୍, ପ୍ରବାସୀ ଭାରତୀୟଙ୍କ ମୁଡ୍ କଣ କହୁଛି?
ନାଇଁ, ବର୍ତ୍ତମାନର ସେଇ ଇକୋନୋମିକ ଆଉ ଇମିଗ୍ରେସନ, ହେଲ୍ଥ କେୟାର, ଏଜୁକେସନ ସେଇଗୁଡାକ ସବୁ ପ୍ରାଇମେରୀ ରହିଛି। ମୁଦ୍ଦା ପ୍ରାୟ ଦିଟି ଯାକ ପାର୍ଟି ପାଇଁ କି ସେମ ରହିଛି, କିନ୍ତୁ କିଏ ଭଲରେ ଏକ୍ଜିକ୍ୟୁଟ କରିପାରିବ ସେଇ ହିସାବରେ ଲୋକମାନେ ଭୋଟ ଦେବେ।
ଶ୍ରୀଯୁକ୍ତ ଦେବଦତ୍ତ ବେହେରା, ଯାହା ମୁଁ ପଚାରୁଥିଲି ପ୍ରଥମରୁ, ପ୍ରବାସୀ ଭାରତୀୟ ହିଁ ନିର୍ଣ୍ଣାୟକ ହେବେ, କିଙ୍ଗ ମେକର ହେବେ, ତ ତାଙ୍କ ମୁଡ୍ କଣ କହୁଛି? ବେଶୀ କମଲା ହାରିସକୁ ପସନ୍ଦ କରୁଛନ୍ତି ନା ଟ୍ରମ୍ପ?
ଦି ପଟେ ଅଛନ୍ତି। ଇଣ୍ଡିଆନ ଇକୋନୋମିକ ଜୋନ୍ ନେଇକିରି ଯିଏ ବିଜନେସ କରୁଛନ୍ତି, ଯିଏ ପଲିଟିକ୍ସ କରୁଛନ୍ତି, ଡେମୋକ୍ରାଟିକ ପାର୍ଟିରେ ବି ପ୍ଲେସ ହୋଲ୍ଡର ସେନେଟର ଅଛନ୍ତି। ଆଟଲାଣ୍ଟାରୁ ଏଥରକ ଜଣେ ସେନେଟ ମହାନ୍ତି।
ସାର୍, ଆପଣ ପ୍ରଥମ ମହିଳା ରାଷ୍ଟ୍ରପତିଙ୍କୁ ଦେଖିବାକୁ ଚାହିଁବେ ନା ଜଣେ ବିଜନେସ ପର୍ସନକୁ ଦେଖିବାକୁ ଚାହିଁବେ, ପୁଣି ଥରେ ଟ୍ରମ୍ପକୁ ଦେଖିବାକୁ ଚାହିଁବେ?
ସେଇଟା ନିଜସ୍ୱ ମତାମତ, ଏଠି କେହି ନିଜର କୁହନ୍ତିନି, ପ୍ରକାଶ
ଆଚ୍ଛା, ଇଏ ସିକ୍ରେଟ ରଖୁଛନ୍ତି ଶ୍ରୀଯୁକ୍ତ ଦେବଦତ୍ତ ବେହେରା। ଆମେ ବି ନିଶ୍ଚିତ ଭାବରେ ଆପଣଙ୍କୁ ବାଧ୍ୟ କରିବୁନି, କିନ୍ତୁ ହଁ, ଆପଣ ଭୋଟ ଦେଇଛନ୍ତି, ପୁରା ପ୍ରକ୍ରିୟା କେମିତି ଥାଏ ଅତି ଏକ୍ସକ୍ଲୁସିଭ ଭାବରେ ଆପଣ ଦେଖାଇଲେ ଯେ ଭିତରର ପ୍ରକ୍ରିୟା କେମିତି ଥାଏ, ଦର୍ଶକ ବନ୍ଧୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପ୍ରବାସୀ ଭାରତୀୟ ଆମେରିକାରେ ଯେ ରହୁଛନ୍ତି, 24 ବର୍ଷ ହେଇଯିବ ଭୋଟ ଦେଉଛନ୍ତି ରାଜଶ୍ରୀ। ହଁ, ଗୋଟିଏ କଥା ରାଜଶ୍ରୀ, ଦେବଦତ୍ତ ବେହେରା କହିଲେ କି ଆମେରିକାରେ ସେମିତି ବୁଥ ରିଗିଂ ଝାମେଲା ଏସବୁ ହୁଏ ନାହିଁ, କିନ୍ତୁ ଯଦି ଆମେ ଭାରତ କଥା କହିବା, ଏମିତି କୌଣସି ଇଲେକ୍ସନ ନଥାଏ ଯୋଉ ଇଲେକ୍ସନରେ ଝାମେଲା ହେଇନି,
ଆପଣଙ୍କର ମନେ ଥିବ 2020ରେ ଟ୍ରମ୍ପ ହାରିଗଲା ପରେ କେଉଁଭଳି ଭାବେ ହିଂସା ମଧ୍ୟ ଉପୁଜିଥିଲା ଆମେରିକାରେ, କିନ୍ତୁ ସେ ଆମେରିକା ବି ହୃଦବୋଧ କରିଥିଲା ଯେ ଟ୍ରମ୍ପ ହାରିଗଲା ପରେ ଅର୍ଥନୀତିରେ କୋଉଠି ନା କୋଉଠି ଆମେରିକା ଟିକେ ତଳକୁ ଖସିଛି ଏବଂ ପୁଣି ଥରେ ଇଏ ଦାବି ବା ଇଏ ପ୍ରସଙ୍ଗକୁ ଉତ୍ଥାପନ ମଧ୍ୟ କରିଛନ୍ତି ଟ୍ରମ୍ପ। କିନ୍ତୁ ଅନ୍ୟପଟେ କମଲା ହାରିସ୍ ମଧ୍ୟ ଅଛନ୍ତି, ପ୍ରବାସୀ ଭାରତୀୟ ଯାହାଙ୍କୁ ଅଧିକ ପସନ୍ଦ କରୁଛନ୍ତି। ଦେଖାଯାଉ କିଏ ପ୍ରକୃତରେ କ୍ୟାପିଟାଲ ହିଲ୍ର କିଙ୍ଗ ବା କ୍ୱିନ୍ ହେଉଛନ୍ତି।